Hello my dear children, this is Pragya Paramita Sahu welcoming all of you to my YouTube channel Paramita Creativity and Passion. ପିଲାମାନେ, ଆଜି ଆମେ ଆମ ଜନ୍ମଭୂମି ଭାରତ ଉପରେ ଗୋଟେ ବହୁତ ଆନନ୍ଦଦାୟକ କବିତା ପଢ଼ିବା। ଏହି କବିତାଟିର ନାମ ହେଉଛି ୟହ ମେରା ୱତନ, ଯାହା ତୁମ ଓଡ଼ିଆ ମାଧ୍ୟମ ସପ୍ତମ ଶ୍ରେଣୀ ହିନ୍ଦୀ ପାଠ୍ୟପୁସ୍ତକ ମେରି ହିନ୍ଦୀ ପୁସ୍ତକରେ ରହିଛି। ଏବେ ଚାଲ ଏହି ଦେଶାତ୍ମବୋଧକ କବିତାଟିକୁ ପଢ଼ିବା, ବୁଝିବା, ଏହାର କେତେକ ଶବ୍ଦାର୍ଥ ଓଡ଼ିଆରେ ଜାଣିବା ଓ ଅନୁଶୀଳନୀ ପ୍ରଶ୍ନୋତ୍ତର କରିବା। ପିଲାମାନେ, ତୁମେ ଏଠାରେ ବୀର ଯବାନମାନଙ୍କର ଏକ ଛବି ଦେଖିପାରୁଥିବ। ଏହି ଦେଶାତ୍ମବୋଧକ କବିତାଟି ଆମ ଦେଶ ଭାରତର ବୀର ଯବାନମାନଙ୍କ ଦେଶପ୍ରେମ ଉପରେ କବି ସ୍ମରପ୍ରିୟା ମିଶ୍ର ଲେଖିଛନ୍ତି। ଆମ ଦେଶର ବୀର ଯବାନ ଆମ ଦେଶର ସମ୍ମାନ ଓ ସୁରକ୍ଷା ପାଇଁ ସର୍ବଦା ଜାଗ୍ରତ ପ୍ରହରୀ ପରି ଆମ ଦେଶର ସୀମାରେ ନିଜର ସୁଖ ଶାନ୍ତି ତ୍ୟାଗ କରି ଜଗି ରହିଛନ୍ତି। ଆମର ବୀର ଯବାନମାନଙ୍କର ଦେଶପ୍ରେମ ବିଷୟରେ ଏହି କବିତାରେ ବର୍ଣ୍ଣିତ। यह मेरा वतन, मुक्त गगन है, मृदुल पवन, धूप सुनहरी, सुहाना मौसम। ମୋ ଦେଶ ଭାରତର ଆକାଶ ମୁକ୍ତ ଆଉ ଏହାର ପବନ ଶୀତଳ ଅଟେ। ଏହାର ଖରା ସୁନେଲି ଆଉ ପରିବେଶ ସୁଖକର ବା ଆନନ୍ଦଦାୟକ ଅଟେ। चमकता चांद, तारे चमचम, यह भारत देश, यह मेरा वतन। ଚନ୍ଦ୍ର ଏଠାରେ ଚମକୁଥାଏ, ତାରାମାନେ ବି ଚମକୁଥାନ୍ତି। ଏହା ହେଉଛି ଭାରତ ଦେଶ, ମୋର ଜନ୍ମଭୂମି। हम धीर वीर दिव्य संतान, नहीं मन में तनिक अभिमान। ଆମେ ଭାରତ ମାତାର ଧୀର, ବୀର ଓ ଦିବ୍ୟ ସନ୍ତାନ। ଆମ ମନରେ ତିଳେ ହେଲେ ଅଭିମାନ ନାହିଁ। परवाह नहीं हो मान अपमान, दे शांति मैत्री प्यार का दान। ନିଜ ମାନ ଅପମାନ ବିଷୟରେ ଚିନ୍ତା ନ କରି, ଖାତିର ନ କରି ଆମେ ସର୍ବଦା ଶାନ୍ତି, ମୈତ୍ରୀ ଓ ପ୍ରେମ ବାଣ୍ଟିଥାଉ। हर मानव को अपना मान, दुनिया को बना कुटुंब समान। ପ୍ରତ୍ୟେକ ମାନବଙ୍କୁ ଆପଣାର ମଣି ଆମେ ସାରା ଦୁନିଆକୁ ଏକ କୁଟୁମ୍ବ ବା ଏକ ପରିବାର ପରି ଗଢ଼ି ତୋଳିବା। निडर तत्पर अचल चट्टान, बनाते चले नए कीर्तिमान। ଆମେ ନିର୍ଭୟରେ ଶିଳା ପରି ସ୍ଥିର ଓ ମଜବୁତ ହୋଇ ନିଜ ଜନ୍ମଭୂମିର ସୁରକ୍ଷା ଓ ସମ୍ମାନ ପାଇଁ ସର୍ବଦା ତତ୍ପର ରହି ଆମ ଦେଶ ପାଇଁ ଭଲ କାମ କରି ନୂଆ ନୂଆ ଗୌରବମୟ ଯଶକୀର୍ତ୍ତି ଅର୍ଜନ କରିଚାଲିବୁ। खतरे में हो गर अपनी आन, न्यौछावर कर दें अनमोल प्राण। ଯଦି ଆମ ଦେଶର ସମ୍ମାନ ଓ ସୁରକ୍ଷା କେବେ କୌଣସି ବିପଦରେ ପଡ଼େ, ତେବେ ଆମେ ଆମ ଦେଶ ମାତୃକାର ସମ୍ମାନ ଓ ସୁରକ୍ଷା ପାଇଁ ନିଜର ଅମୂଲ୍ୟ ପ୍ରାଣ ମଧ୍ୟ ଉତ୍ସର୍ଗ କରିଦେବୁ। मातृभूमि के हित मेरे यार, जिए हम मरे भी बारंबार। ହେ ମୋର ପ୍ରିୟ ଦେଶବାସୀ, ମାତୃଭୂମିର ହିତ ସାଧନ ପାଇଁ ହିଁ ଆମେ କେବଳ ବଞ୍ଚିବୁ ଆଉ ବାରମ୍ବାର ମରିବୁ ମଧ୍ୟ। ପିଲାମାନେ, ବର୍ତ୍ତମାନ ଚାଲ ୟହ ମେରା ୱତନ କବିତାରେ ଥିବା କେତେକ ହିନ୍ଦୀ ଶବ୍ଦର ଅର୍ଥ ଆମେ ଓଡ଼ିଆରେ ଜାଣିବା। ମୁକ୍ତ ମୁକ୍ତ, ଗଗନ ଗଗନ ବା ଆକାଶ, ମୃଦୁଲ କୋମଳ, ପବନ ପବନ, ସୁନହରି ସୁନେଲି, ସୁହାନା ସୁଖକର ବା ସୁଖଦାୟୀ, ମୌସମ ପରିବେଶ, ଚାନ୍ଦ ଚନ୍ଦ୍ର ବା ଚାନ୍ଦ, ତାରେ ତାରାମାନେ, ଚମଚମ ଚମକିବା, ୟହ ଏହା, ୱତନ ମାତୃଭୂମି, ଧୀର ଧୀର, ବୀର ବୀର, ଦିବ୍ୟ ଦିବ୍ୟ, ସନ୍ତାନ ସନ୍ତାନ, ତନିକ ତିଳେ ବା ଟିକେ, ଅଭିମାନ ଅଭିମାନ, ପରୱାହ ଚିନ୍ତା ବା ଖାତିର, ମାନ ମାନ ବା ସମ୍ମାନ, ଅପମାନ ଅପମାନ, ଶାନ୍ତି ଶାନ୍ତି, ମୈତ୍ରୀ ବନ୍ଧୁତା ବା ମୈତ୍ରୀ, ପ୍ୟାର ପ୍ରେମ ବା ସ୍ନେହ, ଦାନ ଦାନ, ହର ପ୍ରତ୍ୟେକ, ମାନବ ମାନବ ବା ମଣିଷ, ଅପନା ନିଜର ବା ଆପଣାର, ଦୁନିଆ ଦୁନିଆ, କୁଟୁମ୍ବ କୁଟୁମ୍ବ ବା ପରିବାର, ନିଡର ନିର୍ଭୟ ବା ଭୟଶୂନ୍ୟ, ତତ୍ପର ତତ୍ପର, ଅଚଳ ଅଚଳ ସ୍ଥିର ବା ପାହାଡ଼, ଚଟ୍ଟାନ ଚଟାଣ ବା ପଥର, କୀର୍ତ୍ତିମାନ ଯଶର ଚିହ୍ନ ବା କୀର୍ତ୍ତିମାନ, ନଏ ନୂଆ, ଖତରେ ବିପଦରେ, ଅଗର ଯଦି, ଆନ ସମ୍ମାନ ବା ଗୌରବ, ନ୍ୟୋଛାୱର ଉତ୍ସର୍ଗ ବା ତ୍ୟାଗ, ଅନମୋଲ ଅମୂଲ୍ୟ, ପ୍ରାଣ ପ୍ରାଣ ବା ଜୀବନ, ମାତୃଭୂମି ମାତୃଭୂମି, ହିତ ହିତ ବା ମଙ୍ଗଳ, ୟାର ପ୍ରିୟ, ବାରମ୍ବାର ବାରମ୍ବାର। ପିଲାମାନେ, ଏହାପରେ ଚାଲ ଆମେ ଏହି ବିଷୟର ଅନୁଶୀଳନୀ ପ୍ରଶ୍ନୋତ୍ତର ଗୁଡ଼ିକ କରିବା। प्रश्न 1, निम्नलिखित प्रश्नों के उत्तर मौखिक रूप से बताइए। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ମୌଖିକ ଭାବେ କୁହ। आई, भारत में कैसा पवन बहता है? ଭାରତରେ କିପରି ପବନ ବହେ? भारत में मृदुल पवन बहता है। ଭାରତରେ ଶୀତଳ ପବନ ବହେ। ସେକେଣ୍ଡ है, भारत का मौसम कैसा है? ଭାରତର ପରିବେଶ କିପରି ଅଟେ? भारत का मौसम सुहाना है। ଭାରତର ପରିବେଶ ସୁଖଦାୟକ ଅଟେ। थर्ड है, हमारे मन में क्या नहीं है? ଆମ ମନରେ କ'ଣ ନାହିଁ? हमारे मन में तनिक भी अभिमान नहीं है। ଆମ ମନରେ ତିଳେ ହେଲେ ମଧ୍ୟ ଅଭିମାନ ନାହିଁ। IV, हम किसको कुटुंब समान बनाएंगे? ଆମେ କାହାକୁ ପରିବାର ସମାନ ତିଆରି କରିବୁ? हम पूरी दुनिया को कुटुंब समान बनाएंगे। ଆମେ ପୁରା ଦୁନିଆକୁ ବା ସମଗ୍ର ବିଶ୍ୱକୁ ନିଜ କୁଟୁମ୍ବ ବା ପରିବାର ସମାନ କରି ତିଆରି କରିବୁ। वी, क्या खतरे में होने से हम अपने प्राण न्यौछावर कर देंगे? କ'ଣ ବିପଦରେ ଥିଲେ ଆମେ ଆମର ପ୍ରାଣ ଉତ୍ସର୍ଗ କରିଦେବୁ? अपनी मातृभूमि की आन खतरे में होने से हम अपने प्राण न्यौछावर कर देंगे। ଆମ ମାତୃଭୂମିର ସମ୍ମାନ ବା ଗୌରବ ବିପଦରେ ରହିଲେ ଆମେ ନିଜର ପ୍ରାଣ ଉତ୍ସର୍ଗ କରିଦେବୁ। प्रश्न 2, इन प्रश्नों के उत्तर लिखिए। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। आई, हमारे देश का परिवेश कैसा है? ଆମ ଦେଶର ବାତାବରଣ କିପରି ଅଟେ? हमारे देश का परिवेश सुहाना है। ଆମ ଦେଶର ପରିବେଶ ସୁଖଦାୟକ ଅଟେ। सेकंड I, Bharat की संतानों के क्या क्या गुण हैं? ଭାରତର ସନ୍ତାନମାନଙ୍କର କି କି ଗୁଣ ଅଛି? भारत के संतानों के धीरता, वीरता आदि दिव्य गुण है। ଭାରତର ସନ୍ତାନମାନଙ୍କର ଧୀରତା, ବୀରତା ଆଦି ଦିବ୍ୟ ଗୁଣ ରହିଛି। थर्ड है, हम किन किन चीज़ों का दान देते चलें? ଆମେ କେଉଁ କେଉଁ ଜିନିଷର ଦାନ ଦେଇ ଚାଲିବା? हम शांति, मैत्री और प्यार का दान देते चलें। ଆମେ ଶାନ୍ତି, ମୈତ୍ରୀ ଓ ପ୍ରେମର ଦାନ ଦେଇ ଚାଲିବୁ। IV, दूसरे मानवों के साथ हमारा बर्ताव कैसा हो? ଅନ୍ୟ ମଣିଷମାନଙ୍କ ସହିତ ଆମର ବ୍ୟବହାର କିପରି ହେବ? दूसरे मानवों के साथ हमारा बर्ताव अपने कुटुंब समान हो। ଅନ୍ୟ ମନୁଷ୍ୟମାନଙ୍କ ସହିତ ଆମର ବ୍ୟବହାର ଆମ ନିଜର କୁଟୁମ୍ବ ବା ପରିବାର ପରି ହେବ। वी, खतरे में हम क्या करें? ବିପଦ ସମୟରେ ଆମେ କ'ଣ କରିବା? खतरे में हम अपनी देश की आन के लिए अपने अनमोल प्राण को न्यौछावर कर दें। ବିପଦ ସମୟରେ ଆମେ ଆମର ଦେଶର ସମ୍ମାନ ଓ ଗୌରବ ପାଇଁ ଆମେ ଆମର ଅମୂଲ୍ୟ ପ୍ରାଣକୁ ଉତ୍ସର୍ଗ କରିଦେବୁ। VI, मातृभूमि के हित हम क्या करें? ମାତୃଭୂମିର ମଙ୍ଗଳ ପାଇଁ ବା ହିତ ପାଇଁ ଆମେ କ'ଣ କରିବୁ? मातृभूमि के हित के लिए हम जिएंगे और बारंबार भी मरेंगे। ମାତୃଭୂମିର ହିତ ପାଇଁ ଆମେ ବଞ୍ଚିବୁ ଆଉ ବାରମ୍ବାର ମରିବୁ। प्रश्न 3 आई, भारत देश मेरा वतन का क्या अर्थ है? भारत देश मेरा वतन ର ଅର୍ଥ କ'ଣ ଅଟେ? भारत देश मेरा वतन का अर्थ भारत देश मेरी मातृभूमि है। ଭାରତ ଦେଶ ମେରା ବତନର ଅର୍ଥ ହେଉଛି ଭାରତ ଦେଶ ମୋର ଜନ୍ମଭୂମି ଅଟେ। सेकंड I, परवाह नहीं हो मान अपमान का तात्पर्य समझाइए। परवाह नहीं हो मान अपमान ତାତ୍ପର୍ଯ୍ୟ ବୁଝାଅ। परवाह नहीं हो मान अपमान का तात्पर्य यह है कि हमारे देश के सभी लोग हमारे अपने हैं, इसलिए हम खुद का मान अपमान को परवाह न करके अपने सभी देशवासियों को शांति, मैत्री और प्यार दान करें। परवाह नहीं हो मान अपमान ତାତ୍ପର୍ଯ୍ୟ ଏହା ଯେ ଆମ ଦେଶର ସମସ୍ତ ଲୋକ ଆମର ଆପଣାର। ସେଥିପାଇଁ ଆମେ ନିଜର ମାନ ଅପମାନକୁ ଖାତିର ନ କରି ଆମର ସମସ୍ତ ଦେଶବାସୀଙ୍କୁ ଶାନ୍ତି, ମୈତ୍ରୀ ଓ ପ୍ରେମ ଦାନ କରିବୁ। थर्ड है, निडर तत्पर अचल चट्टान का मतलब क्या है? ନିଡର ତତ୍ପର ଅଚଲ ଚଟ୍ଟାନ ଅର୍ଥ କ'ଣ ଅଟେ? निडर तत्पर अचल चट्टान का मतलब है हम सबको भय शून्य और चट्टान की तरह स्थिर और मजबूत होकर अपनी भारत माता की सुरक्षा और सम्मान के लिए तत्पर होना चाहिए। ନିଡର ତତ୍ପର ଅଚଲ ଚଟ୍ଟାନ ଅର୍ଥ ହେଲା ଆମ ସମସ୍ତଙ୍କୁ ଭୟଶୂନ୍ୟ ଏବଂ ଶିଳା ପରି ସ୍ଥିର ମଜବୁତ ହୋଇ ଆମ ଭାରତ ମାତାର ସୁରକ୍ଷା ଓ ସମ୍ମାନ ପାଇଁ ତତ୍ପର ହେବା ଆବଶ୍ୟକ। प्रश्न 4। शिक्षक प्रत्येक छात्र और छात्रा को मौखिक रूप से अपनी मातृभूमि भारतवर्ष की कुछ विशेषताएं बताने को प्रेरित करें। ଶିକ୍ଷକ ପ୍ରତ୍ୟେକ ଛାତ୍ର ଏବଂ ଛାତ୍ରୀଙ୍କୁ ମୌଖିକ ଭାବେ ନିଜ ମାତୃଭୂମି ଭାରତବର୍ଷର କିଛି ବିଶେଷତା କହିବା ପାଇଁ ପ୍ରେରିତ କରିବେ। ଭାଷା କାର୍ଯ୍ୟ। ପ୍ରଶ୍ନ 5, विशेषण संज्ञा। जैसे मुक्त गगन। ପିଲାମାନେ, ଏଠାରେ ତୁମକୁ କୁହାଯାଇଛି ଯେ ତୁମେ ଏହି କବିତାରୁ କେତେକ ଶବ୍ଦ ବାଛିବ ଆଉ ଉଦାହରଣକୁ ଅନୁସରଣ କରି ଯେଉଁ ଶବ୍ଦଗୁଡ଼ିକ ବିଶେଷଣ ତାହାକୁ ବିଶେଷଣ ତଳେ ଲେଖିବ ଓ ଯେଉଁ ଶବ୍ଦଗୁଡ଼ିକ ସଂଜ୍ଞା ବା ବିଶେଷ୍ୟ ତାହାକୁ ସଂଜ୍ଞା ତଳେ ଲେଖିବ। ପିଲାମାନେ, ଏଠାରେ ମୁଁ ତୁମକୁ ବିଶେଷଣ ଓ ସଂଜ୍ଞା ବିଷୟରେ ସମ୍ୟକ ଧାରଣା ଦେବାକୁ ଚାହିଁବି। ତୁମେ ଓଡ଼ିଆ ବ୍ୟାକରଣରେ ମଧ୍ୟ ବିଶେଷଣ ଓ ସଂଜ୍ଞା ପଦ ବିଷୟରେ ପଢ଼ିଥିବ। ଓଡ଼ିଆ ଭାଷାର ଓ ହିନ୍ଦୀ ଭାଷାର ବିଶେଷଣ ଓ ସଂଜ୍ଞା ପଦ ଉଭୟ ସମାନ। ଓଡ଼ିଆ ଭାଷାରେ ଯେକୌଣସି ନାମବାଚକ ଶବ୍ଦକୁ ସଂଜ୍ଞା ବା ବିଶେଷ୍ୟ କୁହାଯାଏ, ଯେପରିକି ପାହାଡ଼, ଗାଈ, ଗଛ, ଆମ୍ବ, ବାଳକ, ବାଳିକା, କଲମ, ପୁସ୍ତକ ଇତ୍ୟାଦି। ଯେଉଁ ଶବ୍ଦଟି ସଂଜ୍ଞା ବା ବିଶେଷ୍ୟ ପଦର ସମ୍ବନ୍ଧରେ ଅଧିକ କିଛି ସୂଚନା ବା ବିଶେଷ୍ୟ ପଦର ବିଶେଷତାକୁ ବର୍ଣ୍ଣନା କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଉଦାହରଣ ସ୍ୱରୂପ ଶୀତଳ ପବନ। ଏଠାରେ ପବନ ଶବ୍ଦଟି ସଂଜ୍ଞା ବା ବିଶେଷ୍ୟ, କାରଣ ଏହା ଏକ ନାମବାଚକ ଶବ୍ଦ। ଆମେ ଯଦି ପ୍ରଶ୍ନ କରିବା ପବନ କିପରି, ତେବେ ଉତ୍ତର ହେବ ପବନ ଶୀତଳ ଅଟେ। ଅର୍ଥାତ୍ ପବନ ବିଷୟରେ ଅଧିକ କିଛି ସୂଚନା ଶୀତଳ ଶବ୍ଦଟି ଦେଉଛି। ତେଣୁ ଶୀତଳ ଶବ୍ଦଟି ହେଉଛି ବିଶେଷଣ। ଠିକ୍ ସେହିପରି ହିନ୍ଦୀ ଭାଷାରେ ମଧ୍ୟ ବିଶେଷଣ ଓ ସଂଜ୍ଞା ରହିଛି, ଯେପରିକି ଗରମ ଚାୟ। ଏଠାରେ ଚାୟ ଶବ୍ଦଟି ହେଉଛି ସଂଜ୍ଞା। ଆମେ ଯଦି ପ୍ରଶ୍ନ କରିବା ଚାୟ कैसा है, ଚା କିପରି ଅଟେ, ତେବେ ଉତ୍ତର ହେବ चाय गरम है, ଚା ଗରମ ଅଟେ। ଅର୍ଥାତ୍ ଗରମ ଶବ୍ଦଟି ଚାୟ ବିଷୟରେ ଅଧିକ କିଛି ସୂଚନା ଦେଉଛି, ତେଣୁ ଗରମ ଶବ୍ଦଟି ବିଶେଷଣ। ବର୍ତ୍ତମାନ ଚାଲ ପ୍ରଶ୍ନ 5ର ଉତ୍ତର କରିବା। मुक्त गगन, मृदुल पवन, सुनहरी धूप, सुहाना मौसम, दिव्य संतान।
नए कीर्तिमान, अनमोल प्राण, अचल चट्टान, मेरा वतन।
प्रश्न 6। निम्नलिखित वाक्यों को पढ़िए। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼। यह भारत देश है। ଏହା ଭାରତ ଦେଶ ଅଟେ। हमारे मन में अभिमान नहीं है। ଆମ ମନରେ ଅଭିମାନ ନାହିଁ। भारत एक देश का नाम है। ଭାରତ ଏକ ଦେଶର ନାମ ଅଟେ। देश सभी देशों की जाति या वर्ग का नाम है। ଦେଶ ହେଉଛି ସମସ୍ତ ଦେଶ ଆଉ ଜାତିର ଏକ ବର୍ଗର ନାମ ଅଟେ। अभिमान एक भाव का नाम है। ଅଭିମାନ ହେଉଛି ଏକ ଭାବର ନାମ ଅଟେ। नाम को बताने वाले शब्द को संज्ञा कहते हैं। ନାମ ଜଣାଉଥିବା ଶବ୍ଦଗୁଡ଼ିକୁ ସଂଜ୍ଞା କୁହାଯାଏ। प्रश्न 7। निम्नलिखित शब्दों में से संज्ञा शब्दों को छांटिए। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ସଂଜ୍ଞା ଶବ୍ଦଗୁଡ଼ିକୁ ଅଲଗା କର। ଏଠାରେ ତୁମର ଶବ୍ଦଗୁଡ଼ିକ ରହିଛି हम, हिमालय, गगन, शांति, पत्थर, सामने, नया, लकड़ी, ରାକେଶ, ଉଜଲା। ତେବେ ଚାଲ ଏବେ ଆମେ ଏହି ଶବ୍ଦଗୁଡ଼ିକ ମଧ୍ୟରୁ ସଂଜ୍ଞା ଶବ୍ଦଗୁଡ଼ିକୁ ଅଲଗା କରିବା। हम, हिमालय, गगन, शांति, पत्थर, लकड़ी, ରାକେଶ। प्रश्न 8। सही मिलान कीजिए। ସଠିକ୍ ମିଳନ କର। ପିଲାମାନେ, ଏଠାରେ ତୁମର ଦୁଇଟି ସ୍ତମ୍ଭ ରହିଛି। ବାମପଟ ସ୍ତମ୍ଭରେ ତୁମର ରହିଛି मुक्त गगन है, हम धीर वीर, न्यौछावर कर दें, निडर तत्पर ଏବଂ ଡାହାଣ ପଟ ସ୍ତମ୍ଭରେ ତୁମର ରହିଛି अचल चट्टान, अनमोल प्राण, ମୃଦୁଲ ପବନ, ଦିବ୍ୟ ସନ୍ତାନ। ଏବେ ଚାଲ ଆମେ ଏହି ଦୁଇଟି ସ୍ତମ୍ଭକୁ ମିଳନ କରିବା। मुक्त गगन है, मृदुल पवन, हम धीरवीर, दिव्य संतान, न्यौछावर कर दें, अनमोल प्राण, निडर तत्पर, अचल चट्टान। ଏହାପରେ ତୁମର ରହିଛି आपके लिए काम, ତୁମ ପାଇଁ କାମ। आप हिंदी में रचित अन्य दो देश प्रेममूलक कविताओं का संग्रह करके मित्रों को सुनाइए। ତୁମ ପାଇଁ କାମରେ ପିଲାମାନେ, ପ୍ରଥମେ ତୁମର ରହିଛି ତୁମେ ଆଉ ଦୁଇଟି ଦେଶପ୍ରେମମୂଳକ ହିନ୍ଦୀ କବିତା ସଂଗ୍ରହ କରି ନିଜ ସାଙ୍ଗମାନଙ୍କୁ ଶୁଣାଅ। ଏହାପରେ ତୁମର ରହିଛି आप ओडिया में रचित दो देश प्रेममूलक कविताएं संग्रह करके कक्षा में सभी को सुनाइए। ତୁମେ ଓଡ଼ିଆରେ ରଚିତ ଦୁଇଟି ଦେଶପ୍ରେମମୂଳକ କବିତା ସଂଗ୍ରହ କରି ଶ୍ରେଣୀରେ ସମସ୍ତଙ୍କୁ ଶୁଣାଅ। ଏହାପରେ ତୁମର ରହିଛି देश की रक्षा के लिए अपने प्राण न्यौछावर करने वाले कुछ देश प्रेमियों के चित्र अखबारों से काटकर अपने पास रखिए। ଦେଶର ରକ୍ଷା ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିଥିବା କେତେକ ଦେଶପ୍ରେମୀମାନଙ୍କ ଚିତ୍ର ଖବରକାଗଜରୁ କାଟି ନିଜ ପାଖରେ ରଖ। ପିଲାମାନେ, ଏହି ପରିପ୍ରେକ୍ଷୀରେ ଆମ ଦେଶ ଭାରତର ସ୍ୱାଧୀନତା ପାଇଁ ନିଜ ପ୍ରାଣବଳି ଦେଇଥିବା କେତେକ ଦେଶପ୍ରେମୀମାନଙ୍କ ନାମ ତୁମକୁ ଜଣାଇବାକୁ ଚାହିଁବି: ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ମଙ୍ଗଲ ପାଣ୍ଡେ। ପିଲାମାନେ, ବର୍ତ୍ତମାନ ତୁମର ୟହ ମେରା ୱତନ କବିତାଟି ସରିଗଲା। ଏହାକୁ ତୁମେ ଘରେ ପଢ଼ିବ, ଏହାର ଶବ୍ଦାର୍ଥ ମନେ ରଖିବ ଏବଂ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କର ଏବଂ ନିଜ ସହପାଠୀମାନଙ୍କ ସହିତ ସେୟାର କର। ଆଉ ଏ ପର୍ଯ୍ୟନ୍ତ ଯଦି ତୁମେ ମୋର ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ନୂଆ ଅପଡେଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thanks for watching. Take care and goodbye.